ଆଜ୍ଞା, ଆଜି ଯେନ୍ ରାସ୍ତାରୋକ କରିଛନ୍ ଇ ଭେଡେନ ରୋଡ଼ରେ, ତାର କାଇଁଥି ଲାଗି ରାସ୍ତାରୋକ କରିଛନ୍?
ଆମେ 3 ଦିନ ହଉଛେ ଗୋଟେ ପ୍ରସ୍ତୁତି ବୈଠକ ନ ବସିଥିଲୁ କୁବେଡା ପଞ୍ଚାୟତର ସବୁ ଗାଁର ଚାଷୀମାନେ ମିଶିକରି। ସେନ ଦେଖିଲୁ ଯେ ଆମର ଧାନ ବିକ୍ରି ବଟା ଗୋଟେ ଅଚଳ ସ୍ଥିତି ନ ଅଛେ। ତାର ସମାଧାନ ସୂତ୍ର ଯେତେବେଳେ ବାହାର କଲୁ, ସମକୁ ବି ଯେତେବେଳେ ପଚରାଲୁ, ପ୍ୟାକ୍ସକେ ପଚରାଲୁ, RMCକେ ପଚରାଲୁ, ସେ ସଭେ ନିଜର ଅସହାୟତା ପ୍ରଦର୍ଶନ କରୁଛନ୍। ତାକର ବୁତେ କିଛି ନାଇଁ ହେବାର୍, ସବୁବେଲେ ସେମାନେ ମିଲ୍ ବାଲକର ଉପରେ ଆଶ୍ରା କରୁଛନ୍। ଏତାର ପ୍ରତିବାଦ ନ ଆମେ କାଣା କର୍ମା ଯେତେବେଲେ ବଏଲୁ ଯେ କମ୍ ସେ କମ୍ ଦିନେ ସମୟ ଦଉ। ସେ ଦିନେ ସମୟଟା ହଉଛେ ଯେ ଯେହେତୁ ଗଲା 20 ତାରିଖ ନୁ ମାର୍କେଟ ୟାର୍ଡ ସବୁ ଖୋଲିଲାନ, ସରକାର ଘୋଷଣା ବି କରିଛନ୍, କିନ୍ତୁ ଯେନ୍ ଟୋକନ ମାନେ ଆଇଛେ, ବହୁତ ଲୋକର ଚାଷୀ ଟୋକନଟା ଏଇ 19 ତାରିଖ ସରବାରକେ ଯାଉଛେ, ସେ ସରିଲା ଟୋକନ ମାନେ ବି ନୁହେଁ ଉଠିତାଲ। ସେଥିର୍ଲାଗି ଦେଖଲୁ ଯେ ଯେତେ ଜଣାଲେ ବି ଯେହେତୁ କିଛି କାମ ନା ଦେବାର୍, ଏକମାତ୍ର ପନ୍ଥା ରାସ୍ତାରୋକ କର୍ମୁ, ଧାନ ରଖିକରି କର୍ମୁ ବୋଲିଥିଲୁ। ହେଥିର୍ଲାଗି ପତ୍ର ପତ୍ରିକା ଜରିଆରେ ଆମେ ଜନେଇ ବି ସାରିଥିଲୁ 18 ତାରିଖ ରାସ୍ତାରୋକ ହେବା ବୋଲିକରି। ତାର ପୂର୍ବରୁ ଆମର୍ ସାଙ୍ଗେ କିଏ କଥା ନାଇଁ ହେଲେ କି କେହି ଆଲୋଚନା କରବାର ସ୍ଥିତି ନାଇଁ ଥିଲେ ବୋଲିକରି ଇତି ଆମେ ରୋକଠୋକ ପନ୍ଥା ହିସାବେ ଇ ପନ୍ଥାକେ ହିଁ ବାଛି ନେଇଛୁ। ହେଥିର୍ଲାଗି ଏଇଟା ଆମେ ସବେ ନିଷ୍ପତ୍ତି ନେଇଛୁ ଯେ ସରକାର ମାନେ ଯେହେତୁ ନୋ କଟନୀ ଛଟନୀ ବୋଲୁଛନ୍, ବିନା କଟନୀ ଛଟନୀ ଥି ଆମର ଧାନ କେମିତି ଉଠବା, ସେ ଏକମାତ୍ର ଲକ୍ଷ୍ୟ ନେଇକରି ଆମେ ଏନେ ବସିଛୁ।
ଏଟା କେତେବେଲେ ତକ ଚାଲବା କାଣା?
ଅନିର୍ଦ୍ଦିଷ୍ଟ କାଳ ଲାଗି ଅଛେ।
ଆଜ୍ଞା।
ଜବ ତକ ଆମର ଇନୁ ଧାନ ସବୁ ନାଇଁ ଉଠବା, ଆର୍ ମୁଖ୍ୟତଃ ଖାଣ୍ଟି ଚାଷୀ ଯେନ୍ମାନେ ଅଛନ୍ ତାକର ଧାନ ଉଠବାର ଯଦି ସୂଚନା ମିଲବା ବିନା କଟନୀ ଛଟନୀ ଥି, ତେହେରୁ ଯେ ଆମେ ଉଠମୁ। ନା ତ ଇ ବେପାରୀ ଧାନ ଯେତେ ଉଠୁଥିଲେ ଆମର ଦରକାର ନ। ଯେନ୍ ବି ଯେତେ ଟ୍ରିପ୍ ଯାଇଛେ ଆଗନୁ ଛୁଛା ବେପାରୀ ଧାନ ହିଁ ଯାଇଛେ। ଯେନ୍ ଚାଷୀମାନେ ବେପାରୀ କବ୍ଜା ଥି ଅଛନ୍ ସେ ତାକର ଧାନ ଖାଲି ଉଠିଛେ, ଖାଣ୍ଟି ଚାଷୀର ଧାନ ଗୁଟେ ବି ନୁହେଁ ଉଠିତେଲ। ହେଥିର୍ ଲାଗି ଯେନ୍ ମାନେ ବିନା କଟନୀ ଛଟନୀ ବୁଲଛନ୍ ସେଟାର ଉଠାବାର ମନ ଇତାକର ନାଇଁନ। ସେ ମନ କେମିତି ହେବା ଯେ ଆମେ ବାଧ୍ୟବାଧକତାର ଗୋଟେ ସ୍ଥିତି କେମିତି ଜାତ କରମୁ, ସେଟା ହିଁ ଭାବିକରି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ଭାବିଛୁ ଆର୍ ରାଜରାସ୍ତାକେ ଆମେ ଉତରିଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।